Hello friends, good morning to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅ ଆଜିର ଗୋଟେ ସ୍ପେଶାଲ ନ୍ୟୁଜ୍ ରିଲେଟେଡ୍, ଯେଉଁଟା ଆମର ହେଲା କଣ୍ଟ୍ରାକ୍ଚୁଆଲ ରିଲେଟେଡ୍ ଯେଉଁ ଇନଫର୍ମେସନ୍ ଆସିଛି। ତାପରେ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ଆଉ ଏଭଳିଆ ବହୁତ ଗୁଡ଼ିଏ ଅପଡ଼େଟ୍ ଯାକ ପାଇପାରିବେ। ତ କ'ଣ ଆଜିର ଇନଫର୍ମେସନ୍ ଅଛି ନା, ଆଜି ଯେଉଁ ଆମର ହେଲା ଯେଉଁ କମ୍ ଯେଉଁ ଦରମା ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍କୁ କେମିତି ଉଠେଇବା ପାଇଁ ଯେଉଁ ଆମର ହେଲା ପିଲାମାନେ ଯେଉଁ ଲାଗିଛନ୍ତି, ତ ସେଇ ଯେଉଁ ଆମର ହେଲା କିଛି ଶୁଣାଣି ହେଇଛି ହେଲା, ଯେଉଁଟାକି ଫାଇନାଲ୍ ହେଇନି, ଯେଉଁଟାକି ଅଗଷ୍ଟରେ ହେବ। ବଟ୍ ଯେଉଁ ଆମର ହେଲା ପ୍ରାୟତଃ ଆମର ଏକ୍ଜିକ୍ୟୁଟିଭ୍ ମାନେ ଏକ୍ଜିକ୍ୟୁଟ୍ ହେବାକୁ ଯାଉଛି। ଓକେ, ତ ୟାର ଯେଉଁ ମ୍ୟାକ୍ସିମମ୍ ଚାନ୍ସ ଅଛି, ଯେଉଁଟାକି ୟାର କିଛି ମାନେ ବୁଝିବାକୁ ପଡ଼ିବ ଷ୍ଟେଟ୍ ହେଲା ସେ। ତ କ'ଣ ଦେଇଛି ସେଇ ଜିନିଷ ଟିକେ ବୁଝ ନା, ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ପାଇଁ ହାଇକୋର୍ଟ ମାମଲା, ହାଇକୋର୍ଟରେ ଯେଉଁ ମାମଲା କରାହେଇଥିଲା, ଯେଉଁଟାକି ଆମ ଭାଇମାନେ କରିଛନ୍ତି। ଓକେ, ତ ଏଠି କ'ଣ ଅଛି ଦେଖ, କ'ଣ ଶୁଣେଇଛି ଆମର ହେଲା। This is Cuttack. ଆମର ଯେଉଁ ରାଜ୍ୟର ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପାଇଁ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଆମର ଯେଉଁ ସଂଘ ପକ୍ଷରୁ ଦାୟର ମାମଲା ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଓକେ, ତ ରାଜ୍ୟ ସରକାରଙ୍କୁ ଆମର ହେଲା ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଇ ଯେଉଁ ଆମର ସମ୍ପର୍କିତ ମାମଲା ପକ୍ଷ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ତ ଏଇ ବିଷୟରେ ଏଇଟା କରିବା ପାଇଁ ଆମର ହେଲା ନିର୍ଦ୍ଦେଶ ଦେଇଛନ୍ତି। ୟେସ୍, ତ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7ରେ ଧାର୍ଯ୍ୟ କରାଯିବ, ଯେଉଁଟାକି ଆମର ହେଲା 7 ତାରିଖରେ ୟାର ଇନଫର୍ମେସନ୍ ତୁମେ ପାଇଯିବ ସମସ୍ତେ। ଓକେ, ଅଗଷ୍ଟ 7 ଧାର୍ଯ୍ୟ କରାଯାଇଛି, ଯେଉଁଟା ପରବର୍ତ୍ତୀ ଶୁଣାଣି ଯେଉଁଟା। Okay, this is yes August, ଆଜି ତ ହେଇଗଲାଣି ନା ଅଗଷ୍ଟ 8, ଏଇଟା ମିଷ୍ଟେକ୍ ଲେଖିଛନ୍ତି ବୋଧେ ହେଲା। ମାମଲାର ବିବରଣୀରୁ ପ୍ରକାଶ ଯେ ନିୟମିତ ନିଯୁକ୍ତି ପ୍ରକ୍ରିୟାରେ ଆସି ଯେଉଁ ଆମର ସରକାରୀ ଅନୁଦାନ ପଦବୀରେ କାମ କରୁଥିବା ହଜାର ହଜାର ଉଚ୍ଚଶିକ୍ଷିତ ଯେଉଁ ଆମର ହେଲା ଯୁବକ ଯେଉଁ ଆମର ହେଲା କର୍ମଚାରୀ ମାନେ ଯେଉଁ ଅଛନ୍ତି, ରାଜ୍ୟର ସରକାର ଆମ ଯେଉଁ ସମାନ କାମକୁ ସମାନ ଦରମା ନ ଦେଇକି ଆମର ଯେଉଁ କ'ଣ କରୁଛନ୍ତି ନା, ଦେଖିଦିଅ, ଦରମା ନ ଦେଇ ମଜୁରିଆଙ୍କ ଠାରୁ ମଧ୍ୟ ବହୁତ କମ୍ ଦେଉଛନ୍ତି, ଯେଉଁଟାକି ସପ୍ତମ ବେତନ ଅନୁସାରେ ଆମର କେତେ ପାଇବା କଥା ନା, ସପ୍ତମ ବେତନ ଅନୁସାରେ ସର୍ବନିମ୍ନ ଦରମା ଆମର ବେସିକ୍ ପେ କେତେ ରହିବା କଥା ନା, this is 18,000 ରହିବା କଥା, ଯେଉଁଟାକି ପରିବର୍ତ୍ତେ ଅସାମ୍ବିଧାନିକ ଯେଉଁ ଆମର ହିସାବରେ। ୟେସ୍, ତ ଷଷ୍ଠ ବେତନର ଯେଉଁ ଆମର ଦରମା କେତେ ଆମର 25% ବୃଦ୍ଧି କରିକି 8,000ରୁ 10,000 ଭିତରେ ଆମର ହେଲା ଦରମା ଦେଉଛନ୍ତି। ଓକେ, ତ ଏଇ ରିଲେଟେଡ଼୍ ଯେଉଁ ଆମର କରାଯାଇଥିଲା, ତ ମାସିକ ଦରମା ଦେବାର ବ୍ୟବସ୍ଥା ବିରୋଧରେ କରି ଏହି ମାମଲା ଦାୟର ହୋଇଛି ହେଲା। ମାମଲାରେ ଦର୍ଶାଯାଇଛି ଯେ 2013ରୁ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଯେଉଁ ପ୍ରଥା ଅନୁସାରେ ହଜାର ହଜାର ଯେଉଁ ଯୁବକ କର୍ମଚାରୀ ହେଉ କିମ୍ବା ଆମର ଯଦି ସର୍ବନିମ୍ନ ମୂଳ ଦରମା ଠାରୁ କମ୍, ଏପରିକି ଦିନ ମଜୁରିଆ ଠାରୁ ବି ଆମର କମ୍ ପାଉଛନ୍ତି ପିଲାମାନେ ହେଲା, ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଅଛନ୍ତି। ମାନେ ଦେଖ, ଗୋଟେ ଦିନ ମଜୁରିଆ ତାର 300 ପ୍ଲସ୍ ପାଉଛି। ଓକେ, ତ ଯଦି ମନେକର ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କେତେ ପାଉଛି ନା, 8,750 ଟଙ୍କା ପାଉଛି, ମାନେ ତାଠୁ ବି କମ୍। ଓକେ, ଯଦି ୟାର ଯଦି 300 ବି ଯଦି ଗୋଟେ ଦିନ ମଜୁରିଆ ପାଉଛି, ତାହେଲେ ତାର 9,000 ହେଇଯାଉଛି, ତାର ଯେଉଁ ମନ୍ଥଲି ତାର ଇନକମ୍ ହେଇଯାଉଛି 9,000 ପ୍ଲସ୍। ତ ଏଇଟା ହେଉଛି ଆମର ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ନାଇନସାଫ କରୁଛନ୍ତି, ତ ସେଇ ରିଲେଟେଡ଼୍ ଆମର ହେଲା ପିଲାମାନେ ଯେଉଁ କରିଛନ୍ତି କମ୍ପ୍ଲେନ୍, ତ ଯେଉଁ ଇଏଟା ମାମଲା ଦାୟର ଯେଉଁ କରିଛନ୍ତି, ତ ତାର ଏଇଟା ବିଷୟରେ ଦିଆହେଇଛି। ଓକେ, ତ ଏଠି ଆମର ହେଲା ଦେଖ, ବିଟେକ୍, ଏମଟେକ୍, MBA, MSc, ବହୁତ ଗୁଡ଼ିଏ ଡିଗ୍ରୀ ଉଚ୍ଛେଦିତ ପିଲା, ମାନେ ଏଇଟା ସେ ରିଜନରେ ଲେଖା ହେଇଛି। ଓକେ, ତ ସାମାଜିକ ଯେଉଁ ଶିକ୍ଷାର ମୂଲ୍ୟ କ'ଣ ରହିବ, ସେଇ ଅନୁସାରେ ଆମର 2016ରେ ଆମର ହେଲା ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମା ଆଦେଶ ଦେଇଥିଲେ ହେଲା। ବଟ୍ କ'ଣ ହେଇଛି ନା ଦେଖ, 2016ରେ ସୁପ୍ରିମକୋର୍ଟ ଅଲରେଡ଼ି ଶୁଣେଇ ସାରିଛନ୍ତି। ଓକେ, ବଟ୍ ରାଜ୍ୟ ଏପର୍ଯ୍ୟନ୍ତ ଆମର ଯେଉଁ ଷ୍ଟେଟ୍ ଏପର୍ଯ୍ୟନ୍ତ ଲାଗୁ କରିନି। ୟେସ୍ ନୋ? ଦେଖ, ବର୍ତ୍ତମାନ ଏପର୍ଯ୍ୟନ୍ତ ଆମର ଷ୍ଟେଟ୍ ଲାଗୁ କରିନି, ବଟ୍ ସୁପ୍ରିମକୋର୍ଟ ଅଲରେଡ଼ି 2016ରୁ ଶୁଣେଇ ସାରିଲେଣି, କିନ୍ତୁ ରାଜ୍ୟର ନିୟମ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ରାଜ୍ୟର ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ଲାଗୁ ହେବାକୁ ଥିବା ସପ୍ତମ ବେତନ କମିଶନ ନେଇ ଯଥେଷ୍ଟ ଆଶାବାଦୀ ଥିଲେ। ମାନେ ଯେତେବେଳେ 2016ରେ ହେଲା, ତ ସମସ୍ତଙ୍କର ଆଶା ଥିଲା ଯେ 2016ରେ ମାନେ ଏଇଟା ହେଇଯିବ। ବଟ୍ 2017ରେ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ସରକାର ସମସ୍ତ ନିୟମିତ ଯେଉଁ ଆମର ରହିଲେ, ସେମାନଙ୍କୁ ଆମ ଦରମା କେତେ ହେଲା, 2.57 ହାରରେ ବୃଦ୍ଧି କରାଇଲେ ହେଲା। କିନ୍ତୁ ଆମର ଯେଉଁ ଆମ ଚୁକ୍ତିଭିତ୍ତିକ ଯେଉଁ ଆମର ରେଗୁଲାର ବାଲାଙ୍କର କ'ଣ ହେଲା, ଟୁ ପଏଣ୍ଟ ଯେଉଁ ଆମର ବଢ଼ିଲା, 57 ଯେଉଁ ଆମର ବଢ଼ିଯାଇଛି। ଓକେ, ୟେସ୍ ନୋ? 2.57 ବଢ଼ିଯାଇଛି। ବଟ୍ ଆମର ହେଲା ମୂଳ ଯେଉଁ ଆମର ରହିଲେ ଯେଉଁ ଚୁକ୍ତିଭିତ୍ତିକ, ତାଙ୍କର ହେଲା 1.25% ବଢ଼ିଛି।
ଓକେ, ତ ଏଇଟା ବଢ଼େଇକି ଯେଉଁଟାକି ଆମର ହେଲା ତାଙ୍କର ଯେଉଁ ଆଶା ଉପରେ ଏଇଟା ରହିଛି। ତ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଯେଉଁ ଆମର ବିଶ୍ୱବିହାରୀ ମହାନ୍ତି ପରିଚାଳନା କରୁଛନ୍ତି। ଓକେ, ତ ଆମର କିଏ ଏଠି ଆମର ହେଲା ଏଇଟା କରୁଛନ୍ତି ନା this is Biswabihari, ଏ ଯେଉଁ ଆମ କେସ୍ ଲଢ଼ୁଛନ୍ତି। ତ ଏଇଟା ଆମର ହେଲା this is ଆମର ଛାତ୍ର ସଂଘର ଆମର ହେଡ଼୍ ଯାକ ଦେଖିନିଅ। ଏଇଟା this is ଆମର ଯେଉଁ ତୁମର ଯେଉଁ ସିନିୟର ଭାଇମାନେ ହେବେ, ତ ଯେଉଁମାନେ ଏମ୍ପ୍ଲୟି, ତ ସେମାନେ ଏଇ ଯେଉଁ କେସ୍କୁ ଲଢ଼ୁଛନ୍ତି। ତ ବହୁତ ଜଲ୍ଦି ୟାର ବି କିଛି ଇଫେକ୍ଟିଭ୍ ହେବାର ଆଶା କରାଯାଉଛି। ତ ବହୁତ ଜଲ୍ଦି ନିହାତି କିଛି ଗୋଟେ କରିବାକୁ ପଡ଼ିବ, ଅଦରୱାଇଜ୍ ନହେଲେ ତୁମେ ସମସ୍ତେ ଯେତେ ବି ଏମ୍ପ୍ଲୟି ଏବେ ମନେକର RI ହୁଅ କିମ୍ବା ଯେକୌଣସି ଜବ୍ ବି ହେଉ, OSSC ଯେତେ କଣ୍ଡକ୍ଟ କରୁଛି କିମ୍ବା OSSSC, OSSC ସବୁ ଯାକ contractual job, okay, all are contractual job ସବୁ କଣ୍ଡକ୍ଟ କରୁଛି ଏକ୍ସେପ୍ଟ OPSC। OPSC ଗୋଟେ ହିଁ ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ଯେଉଁଟାକି ସେ ଡାଇରେକ୍ଟ ରେଗୁଲାର ପୋଷ୍ଟକୁ କଣ୍ଡକ୍ଟ କରାଏ, ଆଉ ଅଦରୱାଇଜ୍ ଯାହା ରହିଲା ଏଇଟା ସବୁ ଯାକ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ଓକେ, ତ ତେଣୁକରି ୟାର ନିହାତି ତା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି କିଛି ନ କଲେ ୟାର ସମାଧାନ କିଛି ହେଇପାରିବନି ପିଲାମାନେ। ତ ଏଗେନ୍ ସମସ୍ତଙ୍କୁ ମୁଁ ଗୋଟେ କହିବି, ତ ଅଲ୍ ଅଫ୍ you ସମସ୍ତେ କମେଣ୍ଟ ସେସନ୍ରେ ଗୋଟେ ଗୋଟେ କମେଣ୍ଟ କରିକି ଯିବେ ନିହାତି। ତା ସହିତ ୟାର ସମାଧାନ ପାଇଁ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଅଲ୍ ଅଫ୍ you ready ନା ନାହିଁ? ଯଦି ସମସ୍ତେ ୟେସ୍ ତାହେଲେ ରେଜ୍ your hand, ସମସ୍ତେ ଥମ୍ସ ଅପ୍ କରିଦିଅ, ଲାଇକ୍ କରିଦିଅ। ଓକେ, ତ ଏଭଳିଆ ଆମର ହେଲା ଯାହା ବି କିଛି ଅପଡ଼େଟ୍ ଆସିବ ଅପକମିଂରେ ସବୁ ଯାକ ଇନଫର୍ମେସନ୍ ଦିଆଯିବ। Thank you, bye, have a nice day.